ତ ଫ୍ରେଣ୍ଡସ୍, ଫାଇନାଲି ସବୁ ଯୋଗାଡ଼ ହେଲା, ଯେନ୍ଟାକି ଦେଖିପାରୁଥିବ କେତେ କାଠ। ଘରେ କାଠ ନାଇଁ ନ ହୁଏ ତାହେଲେ ବୋଲିକରି ତାଲ ବଙ୍ଠା କରି ନେବାର କେନ୍ ପଡୁଛି, ଯେନ୍ଟାକି ଦେଖିପାରୁଥିବ।
ହଁ, ଦେଖ, ଜଣେ ଲୋକ ନି ନା ହଟକି ବହି ବି କହୁଛି। ହଁ, ଠିକ କରିଛେ। ଦେଖ, ନେଇ ପାରବା, ଦେଖ କେମିତି ପଲଉଛେ ଦେଖ।
ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍, କେନ୍ତା ଅଛ ସବେ? ଆଶା କରୁଛେ ସବୁ ବଢ଼ିଆ ଥିବେ। ଆଜି ଫେର୍ ଗୋଟେ ନୂଆ ବ୍ଲଗ୍ ଭିଡ଼ିଓ ଆସିଛେ। ଆମେ ଆସିଛୁ ନା ବାବୁ, ହେଁ ଦେଖ ନା, ପୁରା ଖୁସଟା ସକାଳୁ କେନ୍ ଏନ୍ତା ସାଧୁ ସଞ୍ଜେଇକିନା ନାଇଁ କହନ। ସାଇକେଲ ବସବି ବସବି ବୋଲିକିନା ଏଇଟା ସାଇକେଲ କେ କେନ୍ ବସୁଥିଲା ରାଜା, ଗୁଟେ କେ ଖେଲାଲ ସାଇକେଲରେ ବସାଲ, ସେ ଆଉ ଗୁଟେ ସେଟା ପଇ ଦେଖ, ସେ କାନବା ମତେ ବସା କା ବେଲେ ଦୁଇ ଟିକେ ବସେଇକିନା ବୋଲୁଥିଲା, କେନେ ପଡ଼ି ପଡ଼ା ଦେଲେ କାଣା ହେବା ହୋ। ତାହେଲେ ବୋଲିକିନା ଉତରେଇ ଦେଲି, ଏଇଟା ଭୁରେ ଭୁରାକେ ରଖିଛେ। ଆଉ ଆକ୍ଚୁଆଲି ଆଜ୍ ବହୁତ ଏନ୍ତା କାମ ଅଛେ, ବାକି ଆଜ୍ ହେନ୍ତା ବାହାରର କାମ ନାଇନ, ଯେନ୍ଟାକି ତୁମେ ମାନେ ଟାଇଟଲ୍ ଥମ୍ବନେଲ୍ ଦେଖିକି ଜାଣି ପକେଇଛ କାମ କେନ୍ତା ଅଛି ଯେ। ଆକ୍ଚୁଆଲି ଆମର ଘରେ ଧାନ ସିଝା ଚାଲୁଛେ, ମାନେ କାଠ କହିଲେ ଜଙ୍ଗଲକେ କେବେ ନାଇଁ ଯିବାର ଆମେ, ଇଆଣୁ ସେଣୁ ଯେନୁ ଗୋଟେ ଯୋଗାଡ଼ କରିକି ଆନସୁ। ଆଜି ବି ହେନ୍ତେ ହିଁ କର୍ମା, କେନ୍ତା ଯେନ୍ତା କରିକି ଗୋଟେ ଯୋଗାଡ଼ କର୍ମା, ଯେନ୍ଟାକି ସେ ଆମର ସେ ଡ୍ୟାମ୍ ସେଟ୍ ଆଡ଼େ କିନି ବୁରାଇଟେ ଅଛେ, ଯେନ୍ଟାକି ତାଲ ବୁରାଇ କହ ତ। ହେଲେ ଆଜି ଯିବାର ଅଛି ହିଆଡ଼େ କା, ଆଉ ତାଲ ବଙ୍ଠା ମଙ୍ଠି ସବୁ ଯୋଗାଡ଼ କରିକି ଆନବାର ଅଛି ଆମର ଘରର ଲାଗି। ଏଟା ଧାନ ସିଝା ଚାଲୁଛେ, କାଁ କରବ କହ, ଯେନ୍ତା ହେଲେ ଆନିକେ ଲାଗ୍ବା କାଠ ପତର। ତେନେ ଦେଖି ପାରୁଥିବ ଝାଣ୍ଟି ଝଣ୍ଟା ହନୁ କରିକି ଅନା ହେଇଛେ, ଏଟା ତାଲ ବଙ୍ଠା ହେଦେନେ କା ଯାଇଥିଲୁ ଯେଟା ଅନା ହେଇଛେ, ଦେଖି ପାରୁଥିବ ଏଟା କେତେଟେ। ତ ଆଉ ବି ପଡ଼ିଛେ କେତେନି କେତେବେଲେ ଆନମା। ଆଉ ଇଟା ଇଥି କାଣା ସେ ଜାଣିଛ, ବହୁତ ଜଲ୍ଦି ଜୁଏ ଧରସି ଆଉ ବହୁତ ଜଲ୍ଦି ଧାନ ସିଝସି। କାଠକେ ଯଦି ଧରାବ ଜୁଏ ହେଲେ ବହୁତ ଟାଇମ୍ ଲାଗ୍ବା, ଆଉ ଧରବାର୍ ଲାଗି ବହୁତ ଟାଇମ୍ ଲାଗ୍ବା, ଆଉ ହଏ ବି ନି ଜଲ୍ଦି। ବାକି ତାଲ ବଙ୍ଠାରେ ବହୁତ ଜଲ୍ଦି ଜଲ୍ଦି ହଉଛେ, ତାଲ ବେଲେ ତାଲ ବଙ୍ଠା ନେଇକରି ଆନମା। ଆଉ ଫ୍ରେଣ୍ଡ, ସକାଳୁ 9 କେତେ ବଜି ଆସଲାନ, ଦେଖ ଏଟା ବେଲଟା ନାଇଁ ଦେଖବାର, ଟିକେ ଟିକେ ଦିଖୁଛେ, କେନ୍ ଯାକର ଥଣ୍ଡା ଲାଗୁଛେ ନ, ଯେନ୍ଟା କି ଟିକେ ବଦଲିଆ ପାଗ କରିଛେ, ଦେଖି ପାରୁଥିବ। ଆଇକରା ଏଟା ଦେଖି ପାରୁଥିବ, କୁକୁରା ମାନେ ଛିକଲୋ ଲାଗି ଖେଲିଛନ୍, ଏଟା ଗୁଟେ, ସାହାଟା ଗୁଟେ, ମାନେ କିମତି କିମତି ସାମାନ ଅଛି ଭିତରେ, ଏଟା କୁଡ଼ି କୁଡ଼ି ବାହାର କରୁଛନ୍। ଆଉ ବାଇକ୍ ବି ସୁଜା ବି ଦେବାର ଥିଲା, ଆଉ ତାର ଗୋଡ଼ ଟିକେ ଦେଖି ଦେଖା ତ ଦେଖା, ଦେଖୁଛେ କି ଖୁବ୍।
ଦେଖ କଣ କଣ ହଉଛେ ନି ଦୁଖାବାର ନା ଯେ କଣ କଣ ହଉଛେ।
ଦେଖ, ଏଟା ଅପରେସନ ହେଇଥିଲା, ସବୁ ଫିରି ଫିରି ଏଟା କଟେଇ ଛୁପେଇ ହେଇକରି ଆଇଛନ୍, ଯେନ୍ଟା କି ହେଲେ କହେମା ଆଉ କେତେ ବଢ଼ିଆ ଥିଲେ ଆଉ କାହିଁନୁ ଠକରି ଫାନ୍ଥି ଫସିଗଲା। ଆକ୍ଚୁଆଲି କାଣା କି ନିଜର ଲୋକ ଗୁଟେ ନ ଜଣେ କହିଲେ ହୋ ଯେ ସବେ ଭଲ୍ ଅଛନ୍, ମୋର୍ ଶାଶ ବି ଭଲ୍ ହେଇଛନ୍, କାମ ଧାମ ଯାଉଛନ୍ ବଢ଼ିଆ କହିକିରା କହିଦେଲେ। କହ ଦେଖିଲା ବେଲେ ଆମେ ଜାନି ସେତେବେଲେ କି ତାଙ୍କେ ପଇସା ମିଲସି ବୋଲିକରି। ତ ଭଲ୍ ହଉଥିବେ କହିଲୁ, ଭଲ୍ ହେଇଯାଇଛେ କହିଲା ବେଲେ ଆଉ ଫସିଗଲୁ କହ ତ, ଫସବାର ସୁରେ ସୁରେ ଆଉ ଏଖେନ୍ ପସ୍ତଉଛୁଁ ଏଇଟା। ଆଉ ଆଜକାଲ ମୁଇଁ ଯାହା ଦେଖୁଛେ, ପଇସା ଲୋକମାନକେ ଅନ୍ଧା କରିଦେସି, ପଇସା ଲାଗି କିଛି ବି କରି ପକାସନ୍ ଲୋକଗୁରା। ଆଉ ଏଇଟା ପୁଣି ଧାନ ମାନେ ଅଛି, ଦେଖି ପାରୁଥିବ ଏଇଟା। ତ ଏଇଟା ଟିକେ ଘାଣ୍ଟି ଘଣ୍ଟା ଦଉଁ ଚାଲ। ଆକିନି ବୋଇଲାକେ ମୁଇଁ ଘାଟି ଦେବି, ମୁଇଁ ଭଲ୍ ଜାନସି କହିଲା ବେଲେ, ହଁ ତେଇଁ କହିଲି।
ଓ।
ଓ।
ଏ, ଓଇ।
ଆ, ଇ, ଇ। ଓ। ତ ଦର ଦର ଲାଗି ଫ୍ରେଣ୍ଡସ୍, ଦେଖି ପାରୁଥିବ ଏଇଟା ଦେଇ ଲାଗ୍ସି ଏଇଟା ସୁଜା, ଯେନ୍ଟାକି ଡାଇକ୍ଲୋଫେନାକ୍ ଦର ଦର ଏକ ତ ଦେଇ ଦୁଆ ଦଉଁ ଚଲ। ତାପରେ ଏଟା ଧାନକେ ପୁରା ଏକଦମ ଫେରିକରି ଘାଣ୍ଟି ଦେଲେ, ଦେଖି ପାରୁଥିବ। ବାକି ଦେଖ କୁକୁରା ମାନେ କେନ୍ତା ଢୁକିଛନ୍ ଦେଖ ଏଟା। ଆଉ ଇ କୁକୁରା ମାନକେ ସବୁନୁ କାଣା ଖରାପ ଲାଗ୍ସି ଜାନିଛ? ମାନେ ଖାଇବେ ତ ଖାଇବେ କିଛି କଥା ନାଇଁ, କିନ୍ତୁ ହଗି ଦେସନ୍, ସେଇଟା ଖରାପ ଲାଗ୍ସି। ଆଉ ଇ ଛୁଆ ମାନଙ୍କର କିନି ହୋ, ଏଇ ଗାଡ଼ି କହିଲେ ତାର ଜୀବନ ହେଇଗଲାନ, ଯଦି ଛଣେଇ ଦେବ କିନି ପେଁ ପେଁ କରବା କାନବା। ଦେଖୁଛ ତ।
ଆଉ ଗାଡ଼ି ଡରସି ଫେରେ।
କଣ ହେଲେ ପକଉଛନ୍ କେତେ ଥିବେ ବେଟା? କେନେ ଚାବି ଲାଗ୍ବା, କାଣା ଲାଗ୍ବା, ସବୁ ଥାପ ଦେଖି ପକାଲେନ। ଦେଖୁଛ କେନ୍ତା ଡୁଙ୍ଗିକରି ଦେଖୁଛେ, ଚାବି କେନେ ଲାଗିଛି। ତାପରେ ଏଟା ବାହାରି ଗଲୁନ, ରାଜା ସାଇକେଲରେ ଆଇବା, ମୁଇଁ ଚାଲତେ ଯାଉଛେ, ଯେନ୍ଟାକି ଆଜି ବୁଢ଼ିଆ ଟିକେ ରସି ନେଇକରି ଯାଉଛେ। ଆଉ ଆଗେ ମୋର୍ କକା ଗୋଟେ କିନି ସେ ୱିଡର ମେସିନ୍ ତାକର ଖେତ ଜୁତୁଛେ। ଚାଲ ଦେଖାମା, ମୁଇଁ ବି ଟିକେ ଦେଖିବି କେନ୍ତା କେନ୍ତା ଜୁତୁଛେ ଯେ। ଆଜି ବୋଲେ ଆମର ବି ମେସିନ୍ ଆନବାର ଅଛି, ତ ଟିକେ ଦେଖବାର କାଞ୍ଜେ ମନ ଲାଗୁଛେ କହ ତ। ଚାଲ ମୁଇଁ ବି ଦେଖିବି, ତୁମେ ମାନେ ବି ଦେଖବ। ବାह, ମସ୍ତ ତ ଜୁତୁଛେ, ପୁରା ଗୁଣା କରି ଦଉଛେ ଦେଖ ନା। ପୁରା ଏଟା ଜୁତି ସାରିଦେଲାନ ଦେଖ ଏଟା। ବଢ଼ିଆ ତ ଜୁତୁଛେ ହୋ। ଦେଖ କେତେ ଗହିର ଜୁତିଛେ ଯେ। ଦେଖ ପୁରା 6 ଇଞ୍ଚି ପୁରା ଜୁତି ଦଉଛେ ପୁରା। ଭଲ୍ କାମ ଦେବା ହୋ, ଖାଲି ଏତ୍କି ଯେ ମାନେ ପାକ୍ କରିକିରା ଜୁତି ପାରବାର କଥା, ଯେନ୍ତା କି ଓଦା ଓଦା ଥିବାର କଥା ଜମିନଟା। ଜମିନ ଯଦି ହାଲ ଥିବା ହେଲେ ଜୁତି ପାରବା, ଶୁଖା ଖଡ଼ଖଡ଼ ଥି କାଁ ଲେଖେ ଜୁତବା? ଶୁଖା ଖଡ଼ଖଡ଼ ସେ ପାୱାର ଟିଲର ହଜି ଦେସି, ଟ୍ରାକ୍ଟର ହଜି ଦେସି ଶୁଖା ଖଡ଼ଖଡ଼ ଥି, ଏଇଟା କାଣା ଜୁତବା? ଆଗେ ଦେଖ, ଆମରଟା କେବେ ଆସୁଛି କିଛି କହି ନି ହେବାର, ତମକେ ମାନକେ ଫୋନ କରି ଡାକିବି କହିଛି।
2-3 ଦିନ ଭିତରେ ମିଲି ଯାଇପାରେ। ଆରେ ବାପରେ!
ଏ ମା ଗୋ ଥୁରୁଲା।
କାଣେ ରେ?
ଛେଲ ତ।
ଛେଲ?
ମୁଇଁ ପଡ଼ି ଯାଇଥିଲି।
ହଁ, ଛେଲ ତ ଇହାଦେ। ଦେଖ ଫ୍ରେଣ୍ଡ, ମୁଇଁ ସରର କରଲା ବେଲେ କିନି ମୁଇଁ ସାପ କହିଲି, ପୁରା ଡରିଗଲି।
ତୋର ପଡ଼ିଥିଲି। ମୁଇଁ କେନ ପଡ଼ିଥିଲି ନା।
ଆଉ ଇଟା ଯେନ୍ ଦେଖୁଛେ କିନି ଗଛ ମାନେ, ଏଇଟା ସବୁ ଆମ୍ବୁରେଇ, ଏଇଟା ନା ତାଲବୁରେଇ। ତ ଏନ୍ତା କରି ସେ ସାଇଡ୍ଟା ତାଲବୁରେଇ ଅଛି, ମାନେ ତାଲ ଗଛ ଅଛି କହ ତ। ସିଆଡ଼େ ଯିମା ଯୁ। ଆଦି ଇଟା ଗୋଟେ ଗଛ ଗୁରାକେ ଦେଇ ଦେଇଛନ୍ ଯେ ଇଟାକେ କାଣା ନେବ ହୋ, ଭେଲ ଚଡ଼କ ମରା ଗଛ ହେଇଥିବା, ନି ନେବାର କଥା। ରାଜା କେନ୍ତା ବକଉଛେ ଦେଖ ଖାଲି ସାଇକେଲ ଥି, ଏନ୍ତା କରିକି ସବୁ ସାଇକେଲ କେ ନସେଇ ଦେସି। ଆରେ ବାବରେ, ତାଲ ଗଛଟା କେବେ ଢଲଙ୍ଗି ଗଲା ଗା?
ଆମ କାଇଲେ ତୁଲ ନି ଥାଇ ଥିଲା।
କାଲ ଯେ ମୁଇଁ ନି ଦେଖି ନା ଏଟା। ଦେଖ ଫ୍ରେଣ୍ଡସ୍, ତାଲ ଗଛ ଗୋଟେ ଢଲଙ୍ଗି ଯାଇଛେ ଦେଖ ଏଟା।
ଥାର ଥିଲା।
ନେଇକିନା ଖଣ୍ଡେ ଦୂର କାଟିଦେମା ଆଉ ନେଇଯିମା ଆଉ ଡ୍ୟାମ୍ରେ ପକେଇଦେମା ଆଉ ପହଁରମା ମସ୍ତ ଡଙ୍ଗା ଭିତରେ। ଦେଖ ନା ଫ୍ରେଣ୍ଡସ୍, କେନ୍ତା ଜାଗା ଅଛି, ପୁରା ଡରନା ଜାଗା ଗୁରା ଅଛି। ତାଲ ଗଛରେ କେନ୍ତା କେନ୍ତା ମରିছে କିଏ ଜାନେ ହୋ, ସବୁ ମରିଛି। ଆର୍ ଗୋଟେ ମରିছে ଦେଖ ଏଟା। ସାର୍ ସେ ଚଡ଼କ ମାରୁଛେ ତାଲେ ବି ଦେଖରା ମରି ଯାଉଥିବା। ଦେଖିପାରୁଥିବ ଏଇଟା ତାଲ ବଙ୍ଠା ପଡ଼ିছে ଆଦି ଆନେ ବି ଆଗ ଦେଇ ପଡ଼ିছে। ଦେଖ ଏଇଟା କେନ୍ତା ପଡ଼ିছে। ତ ଚାଲ ହେନ୍ତା ସେ ଝେପରୋ ଝେପରୋ କାଟିଦଉଁ ଆଉ ଖାଲି ସେ ବଙ୍ଠା ବଙ୍ଠାକେ ନେମା।
ଏ କେତେ ଚୋଟଲା କାଚୁଟା ଥି ସେଟା ଛିଣବାର କଥା। ଆରେ ଗଛ କେନା ଶାଗ ସଗୁଆ ଦେଖୁଛେ ଫୋନ ଥି କେନ୍ତା ଯେ।
ତ ଏନ୍ତା କରି ଚଲ ଯୋଗାଡ଼ କର୍ମା, ଲାଷ୍ଟ ଦେଖୁ ତ। ଆଉ ଆପଣ ଦେଖେନ୍ ଇ ବି ଆଇଲା, କେତେ ନେଇକିରା ଯାଉଛେ ସିଆଡ଼େ ଦେଖ ଏଟା। ଆଉ ମୁଇଁ ତ ଏତ୍କି ଯୋଗାଡ଼ କରିକି ସାରିଲିନ। ଏଟା ବି ଅଛି ଦେଖ, ଆଉ ବି ଏନେ ଦୁଇ ଚାରିଟା କେତେ ପଡ଼ିଥିଲା, ନେଇକିରା ଆସୁଛୁ। ହେନେ ବି ଅଛି କି। ତାପରେ ନେକ୍ସଟ କାଣା କି ମୁଇଁ ଭାବୁଛି କି ରାଜାର ଥି ବାନ୍ଧି ଦେସି ଏଟା ଯେତ୍କି ଅଛି ଏଟା ସବୁ ଦେଖିପାରୁଥିବ, ଏତ୍କିଟା ବାନ୍ଧି ଦେସି। ଆଉ ସେ ଫେର୍ ସକଲା ବଟ୍ରା କର୍ମା ଆଉ ନେମା। ଚାବି ଚାବି ବୁଲୁଛି ଦେଖ ଟିଉ କି। ଆପଣ ଇଆଡ଼େ ଦେଖ, ଏଟା ଧାନ ଦୁଆ ଚାଲୁଛି, ଏଟା ଧାନ କାଟୁଛନ୍।
ହେତ୍କି ଜୁଡ଼େ ନେବି ମୁଇଁ। ହେଁ, ହେତ୍କି ଜୁଡ଼େ ନେବି କେ ମୁଇଁ। ଏ ଦେଖ ଧାନ ଦେଖ ହୋ କେନ୍ତା ପକେଇଛନ୍ତି। ତମେ କାନ୍ତେ ନେବ? ଡୋର ଅଛି ପରେ ହୋ। ନି ନିଅନ୍ତ ଲେଖେ ଲାଗୁଥିଲା କହୁଥିଲି ହୋ। ଦେଖ ତ ଢଲି ପଡୁଛେ। ମୁଇଁ ଗଲି କି ନି କାଲ କାଜି ଦୁଇଥର ପଡଲି।
ପକେଇଦେଲୁ ଭାଇ?
ନି ପକେ ସେ ଗଛେ ଲେଠେ ହେଲା ନି ପକେ ସେ।
ଏଇଟା ବି ତ ଗଛ ଲେଟେ ହେବା।
ସୋ ନି କରିଥିଲି ଆଉ ଯାଉଥିଲି ଏଇଟା ମସ୍ତ।
କେନ୍ତା ବସିକିରା ଯାଉଛେ ଦେଖ, ତାର ବୁଦ୍ଧି ପଡ଼ବା କେନ୍ କେନ୍ ବେଲେ ମନ ଜାନି ପକାବା। କାଁ କରବୁ ଫ୍ରେଣ୍ଡ, ସବୁ ଯୋଗାଡ଼ କରି ଲାଗୁଛେ। ଆଉ ସେ ବି ଆସିଛେ ଏନେ, କେତେ ଯୋଗାଡ଼ କଲନ ଯୋଉ ଦେଖାମା ଚାଲ। ଦେଖିପାରୁଥିବ ସେଟାଟା ସେଦିନ ଏକା ଯୋଗାଡ଼ କରୁଛି। ଦେଖ ଏଇଟା, ଏଇ ଦେଖ କେନ୍ତା ଭିତରେ ଢୁକିକରି ବାହାର କରୁଛି ଯେ ବହରା ବହରା। ହେନା ଗୋଟା ଦେଖିଲି ଆଇଲା ବେଲେ ଯେଟାକି ଜିସେ ନେଇ ଆନବି। ଆଉ ପରେ ମୁଇଁ ଜାଗାକେ ଆଇଲି କିନି ଦେଖିଲି ଯେ ପୁରା ସର୍ବନ ଶୁଖିଗଲା। ମୁଇଁ ସାପ ଗୋଟେ ଶୋଇଛି କହିଲି ଦେଖିକରି। ଦେଖ ଏଇଟା କେନ୍ତା ପଡ଼ିଛି ଦେଖ ସାପ ଜୋକ୍। ସେଟା ମୋର ଆନବାକେ ଦେଖ କେତେ ଯୋଗାଡ଼ କରି ରଖିଛେ। ଆଉ ଏଟାଟା ବାନି ବନା ରେଡି ଅଛି। ହେଟା ବି କେତେ କେତେ ଅଛି ହେଟା ସବୁ। ହେନା ଘର ଥିଲା ବୋ।
ତ ଫ୍ରେଣ୍ଡସ୍, ଫାଇନାଲି ସବୁ ଯୋଗାଡ଼ ହେଇଗଲା, ଯେନ୍ଟାକି ଦେଖିପାରୁଥିବ କେତେ କାଠ। ଘରେ କାଠ ନାଇଁ ନ ହୁଏ ତାଲେ ବୋଲିକରି ତାଲ ବଙ୍ଠା କରି ନେବାର କେନ୍ ଯେ ପଡୁଛି, ଯେନ୍ଟାକି ଦେଖିପାରୁଥିବ।
ଆରେ ଖରା।
ତ ଫ୍ରେଣ୍ଡସ୍, ସବୁ ଯୋଗାଡ଼ ହେଇଗଲା, ଏଖେନ୍ ଚଲ ଘରକେ ପଲ, ମୋର ଲାଗି ଯୋଗାଡ଼ ହେଇଯିବା। ଯୋଗାଡ଼ ବି ରହ ଆଇନେ ତାଲ ପରେ ହେଇଛି ପରେ କହୁଛି। ଓ ଭାଇ ବୋ ସାହାଟା ଫ୍ରେଣ୍ଡ, ଦେଖ ତାଲ, ଥଣ୍ଡା ମାସେ ତାଲ ଗୁହାର କଥା କଲି ଯୋଗା ନା ବୋ।
ଆଟକେ ଆଟକେ ଜୋର ଜୋର ଦେଖ ବହ, ଦେଖ ଜେଡ଼େ ଲୋକ ନି ନା ହଟକି ବହି ବି କହୁଛି। ହଁ, ଠିକ କରିছে। ଦେଖ ନେଇ ପାରବା, ଦେଖ କେମିତି ପଲଉଛେ ଦେଖ।
ପୁରା ବହୁତ ଓଜନ ଅଛି, ପାରବା କି ନି ପାରେ ଯେ ଡାଉଟ୍ ଲାଗୁଛି କହ ତ। ନେଉ ଚାଲ। ସେ ବୁଢ଼ିଆ କାହିଁ ହେଲା ଆଧେ ବୁଢ଼ିଆ।
ପଲା ପଲା ହୋ ଦେଖ ନା ମୁଇଁ କିଛି ପାଇ ଝାଡ଼ ବାତ।
କାଁ ବକ ବକା ସବୁ ସାହାଟା ଫ୍ରେଣ୍ଡ ସେଗରା ଯାଉଛନ୍ ତ କିନି ମୁଇଁ କିନି ହେ ଦେଖ, ଏଇଟା ଗୋଟେ ପଡ଼ିଥିଲା କିନି ଧରି ଉଡ଼ୁଛେ ହେ ନାକା ପଡ଼ିଥିଲା କହ ତ, ଏତେ ଦୂର ନାଇଁ ଆଣିଲି ନ। ତ ଫ୍ରେଣ୍ଡ, ସେଟା ଆଦେ ଆନି ପକାଲୁ ସବୁ। ତ ଫ୍ରେଣ୍ଡ, ସେଟା କେନ୍ ଘରକେ ଆନି ସାରିଲୁ। ଆଉ କେନ୍ ଫେର୍ ମୋର୍ ମା କହୁଛେ ଯାଅ ଆଉ ଗୋଟେ କେନେ ଗୋଟେ ବେହେଡ଼ା ଗଛ ଗୋଟେ ଅଛି ପୁରେ ନା ହେନଟା ଆନବ ଯ ଅଛି କି କହୁଛେ ବୋଲେ ଯୋଉ ଯାଉ ଯାଇ ଜାଗାରେ ଆନମା, କାଁ କରବ ଆଉ। ମାମୁଁ କେନ୍ତା ଦୁଧୁ ପିଉଛନ୍ ଦେଖ। ପିଅ ତ ଦୁଧୁ ଦେଖମା, ପିଅ ତ ପିଅ। ଦେଖ ଫ୍ରେଣ୍ଡ, କେନ୍ତା ପିଉଛନ୍ ଯେ ନିଜେ ନ। ଆଉ ଫ୍ରେଣ୍ଡ, ରାଜା ଦେଖ କେନ୍ କେନ୍ ଯାଇଥିଲା, ଏଟା ଧାନ କୁଲଚି କୁଲଚା କରି ଆନିଛି ଯୋଡ଼େ। ଦେଖ, ଏଟା ମାଡ଼ି ମୁଡ଼ା କରି ସାରଲାନ। ଦେଖ, ଏଟା ଇଥିର ଯୋ ଲୋକ ବାହାରବା ଆଉ ଯୋଡ଼େ ଆନ ବୋଲେ କେଜି ହେଇଯିବା। ଦେଖ ଫ୍ରେଣ୍ଡସ୍, କେତେ ହେଇଗଲା ଯେ ହେଇଯିବା କେଜି, ଆରାମସେ ହେଇଯିବା, କେଜି ପାଖାପାଖି ହେଇଯିବା ଆରାମସେ। ତ ଫ୍ରେଣ୍ଡ, ଏଇଟା ଏଖେନ୍ 2 ବଜୁଛି, ଆଉ ଖାଇ ପିଇକିରା ଗାଧି ବୁଡ଼ିକିରା ସାରିଦେଲୁନ। ଆଉ ଏଖେନ୍ ଯାଉଛେଁ ବାହାରକେ, କାଞ୍ଜି ବୋଇଲେ ଆମର ସେ ମୁଗ ଟଙ୍କା ଲାଗେ ନିୟକରି ସେଠି ଦେଖିବାର ଅଛି। ଆଉ ଟମାଟର ଯେନ୍ ଯେନ୍ଟା ଗଦରେ ଥିବା ପାଚିଥିବା ସେଟା ନେଇକରି ଆନବାର ଅଛି। ଆଉ ଏଖେନ୍ ଦେଖିପାରୁଥିବ କେନ୍ତା ବାଦଲିଆ ପାଗ ଅଚାନକ କରିଥିଲା ଯେ ପୁରା ଘାପି ଦେଇଥିଲା ହୋ। ଏଖେନ୍ ଟିକେ ଟିକେ ଦୁଇଟା ଉକିଆ ଉକିଆ ଦେଖୁଛେ, ନହେଲେ ପୁରା ଏଖେନ୍ 12 ବଜଟା ଘାପି ଦେଇଥିଲା ପୁରା। ଯୋଉ ଚଲ ବାହାରନୁ ବୁଲିକିରି ଆସମା। ତ ଏଟା ଆମେ ଯେନ୍ ମୁଗ ବୁନିଛୁ ସେଟା ପଳେଇ ଆଇଲି। ଏଖନୁ କାହିଁ କରବା, ଆଉ ଦିନେ 2 ଦିନ 2-3 ଦିନ ଲାଗିପାରେ କରବାରଟା, 2 ଦିନ କି 3 ଦିନ ତ ହଉଛି। ଆଉ ହେନ୍ତା ବି ତ ସେ ଧନିଆ ଯେନ୍ ତରା ଦେଇଛୁ, ସେ ଧନିଆଟା କମ୍ ସେ 14-15 ଦିନ ଲାଗିଯିବ କରବାର୍ ଲାଗି, କାହିଁ ବୋଲେ ଧନିଆଟା ବହୁତ ଲେଟ୍ ଲାଗ୍ସି। ତ ଚାଲ ବାହାର ଆଡ଼େ ଯାଉଁ ଚଲ। ତାପରେ ମୁଇଁ ପାତଲ ବାହାର ପହଞ୍ଚି ଗଲି ଏଇଟା। ଚାଲ କେନ୍ ଯେନ୍ ଯେନ୍ଟା ଗଦରେଇଛେ ସେଟା ଟୁଲି ଟୁଲା ପକୁ। ଆକ୍ଚୁଆଲି ବ୍ୟାନର ହେବାଟା ବିଲକୁଲ ସେଫ୍ ନୁହେଁ, ତାହେଲେ ବୋଲିକା ଟୁଲି ଲାଗ୍ସି। ଚଲ ଯେତ୍କି ହେବା ଟୁଲି ଟୁଲା କରି ନେଇଯାଉ। କିଛି ଏନ୍ତା ପ୍ରକାର ଟୁଲି ପକାମା କହ ତ। ଆଉ ଦେଖି ଦେଖ। ତ ଆପଣ ଟୁଲି ଟୁଲା ସାରିଲି, ଆଉ ଯେନ୍ଟାକି ଦେଖିପାରୁଥିବ ଲକଟକ ଲକଟକ ବାଲ୍ଟି ନାଇଁ ହେଲା, ପୁରା ଫୁଲ୍ ଉଛୁଲ ପୁଛୁଲ। ତ ଚଲ ନେଇକରି ଯାଉଁ ଘରକେ। ଆଉ ଫ୍ରେଣ୍ଡସ୍, ଆଜି ବି ଆସିଛି। ଆଉ ଦେଖ, ସେଟା ମତେ ଲାଗୁଥିଲା ନି ଆସେ, ମୋର୍ ମୋବାଇଲଟା ଘରେ ଚାର୍ଜ ବସେଇଲି, ଦୌଡ଼ି ଦୌଡ଼ି ଆଇଲି ଆଉ ଫେର୍ ଭିଡ଼ିଓ ସୁଟ୍ କରୁଛେଁ ଏଇଟା।
ଆଟକେ ବାହାଗଲା, ପାଖେ ଗଲା।
ପୁରା ପାଖେ ଯାଉଥିଲା ତ।
ଉପରେ ଟେକି ଦେଇଛେ ଲାଲ।
ସବୁଦିନ ହାଇଟା ନ ଚେକ୍ କରୁଛେ ଯେ କାଣା କରବା ଯେ ତ କିଛି ଜଣା ନି ପଡ଼ବାର। ଆଉ ଆପଣ ଯେନ୍ ଟମାଟର ନି ଆନଲି କେ, ତ ଏଇଟା ହଳଲେ ମାନେ ଗଞ୍ଜ ଗୋଟେ ଗଞ୍ଜେଇ ରଖା ହେଇଛେ କହ ତ, ଗୋଟେ ଗୋଟେ ପାଚୁଛେ। ଦେଖ, ଏଟା କାଲ ପରଦିନ କରିକି ବିକି ଗଞ୍ଜେ ନେମା। ଆଉ ଏଖେନ୍ ଏଟା ଆଦେ ବେଲ ବୁଡ଼ି ଆସିଲାନ। ଆଉ ଆମର୍ ଗାଁର ବଜାର, ଆମର୍ ଗାଁର ନୁହେଁ, ହୁଡ଼କୁଟି ଯେନ୍ଟାକି ଇନୁ 3 କିଲୋମିଟର ପଡ଼୍ସି। ତ ସେଟା ଯୋଉ ବୁଲିକି ଆଇମା, ହେନ୍ତା ତ କିଛି କିଣବାର ନାଇନ, ଖାଲି କେମିତି ବୁଲିକି ଆଇମା। ଦେଖୁ ତ ଦେଖାମା ତୁମକେ ବଜାର। ଆଉ ଆକ୍ଚୁଆଲି ବାବୁ କେନ୍ତା କାନ୍ଦୁଛେ ଦେଖ, ବଜାର ଯିବ ବୋଲିକିରା। ତ କାଁ କର୍ମା, ଆଉ ନେଇ ତ ନି ବନେ। ଆଉ ରାଜା କିନି ଧାନ କୁଲଜି ଗୁଜା ରଖିଛି, 3-4 କେଜି କେତେ ହେବା, ସେଟାକେ ଆଜ ନଉଛନେ ବିକି ବୁକା ଦମା, ମାନେ ବିକି ଦେବି କହ ତ। ଆଉ ସେ କାଣା ଖାଇବା ଖାଇବା ତାର ନିଜର ପଇସାଟା। ଦେଖ ନା ଏଟା ବେଲ ବୁଡ଼ି ଆସିଲାନ। ତ ଏଟା ନେଇ ଆନଲୁ। ଆଦେ ମୋର୍ କନ୍ୟାଟା ବି ଗୋଟେ ଅଛି କହ ତ, ଆଉ ତାରଟା ଅଛି, ରାଜାଟା ହେଲା 5 କିଲୋ। ଆଉ ଇତାରଟା କେତେ ହଉଛେ ଦେଖିଦଉ, 6 କିଲୋ।
ତୁମର ହେଲା।
ମୁଇଁ କେତେ ଲେଖା କହନ?
18, 5 ଗୋଟେ 6।
ହଁ, 5 ଗୋଟେ 6 ଗୋଟେ। ତ ଗୋଟେ ହେଲା 110 ଟଙ୍କା, ଆଉ ଗୋଟେ ହେଲା 90 ଟଙ୍କା। ତ ଫ୍ରେଣ୍ଡ, ସେଟା ହଉଛେ ହୁଡ଼କୁଡ଼ି ଛକର ବଜାର, ଦେଖି ପାରୁଥିବ। ଏଡ଼େଟା ନ ବେଶୀ ବଡ଼ ନାଇଁ କହ ତ, ଦେଖି ପାରୁଥିବ। ବାକି ସବୁ କିଛି ମିଳିଛି, ଛୋଟିଆ ପଛିଆ ଆଣିକି ସବୁ କିଛି ମିଳି ଯାସି କହ ତ। ଦେଖ। ତ ଏଟା ସବୁନୁ ପହିଲା ପକୋଡ଼ି କିନୁଛି, ଇନର ପକୋଡ଼ି ଗଲେ ପୁରା ଫେମସ୍ ଦେଖ। କେତେ ଦେଖ। ତ ଏଟା ଏখানে ମଞ୍ଚୁରିଆନ ଦୋକାନ ବାଲାକେ ପଳେଇ ଯାଇଛୁ ଆଉ ଖାଉଛୁ କହ ତ। ମଞ୍ଚୁରିଆନ ଖାଇଲି ନା 20 ଟଙ୍କା, 30 ଟଙ୍କା ଖାଇଲି, 30 ଟଙ୍କା ଖାଇଲି ମାନେ। ଆଉ ଏଇଟା ସିଙ୍ଗଡ଼ା ବରା ଖାଉଛେ, ଏଟା 40 40 ଖାଉଛନ୍। ଦେଖ ଇ କେତେ ଖେଲାଣି କେ ଜାଣି, ମୁଇଁ ଜାନି। ଦିଅ।
ମୁଇଁ କେତେ ଟଙ୍କା ଖାଇଛେଁ?
ମିର୍ଚା ଅଛି ଦିଅ।
ମୁଇଁ 20 ଟଙ୍କା ଖାଇଛେଁ, ନୁହେଁ ବଜା 30।
ତାପରେ ଏখানে ଆମର ଘରକେ ପଲେଇ ଆନୁ। ଆକ୍ଚୁଆଲି କାଣା କି ଆମର ବାବୁ କିନି ମଞ୍ଚୁରିଆନ ଖାଏସି ଦେଖ।
ପକୋଡ଼ି ନାଇଁ ଖାବା।
ପକୋଡ଼ି ପକୋଡ଼ା ନାଇଁ ଖାଇବା। ଦେଖ, ଆଦେ ମଞ୍ଚୁରିଆନ ନେଇକରି ଆନିଛେ, ଏଟା ଦେଖି ପାରୁଥିବ। ସେଟା କେନ୍ତା ମାମ ମାମ କରିକି ଖାଉଛେ ଦେଖ ଏଟା। ମାନେ ଆମର ବାବୁ ଏନ୍ତା କି ଯେନେ ସବୁ ଜିନିଷ ଖାଏସି, କେନ୍ସି ଜିନିଷଟା ନାଇଁ ବୋଲିକରି ନାଇଁ ଖୁଆଏ। ଛୁଆ ଥିଲା ତ ସେ ବାସି ପଖାଲ ଖାଇଛି ହୋ ମୋର୍ ଲେଖି। ମୁଁ କହୁଛି ଦେଖୁଛୁ କି ନାଇଁ?
ଜଲୁଛେ ହେଲେ ବି ଖାଉଛେ।
ଜଲୁ ଜଲୁ ବି ଖାଉଛେ, କୁଟୁଛେ ଦେଖ ଏଇଟା। ବାବୁ।
ଭଜା ଛୁଆ ନି ଖାଆନ୍ତି।
ଏ ବାବୁ। ତ ଫ୍ରେଣ୍ଡସ୍, ଇ ଭିଡ଼ିଓ କେ ଖତମ କରୁ ଫ୍ରେଣ୍ଡସ୍। ତ ଇ ଭିଡ଼ିଓ ଯଦି ଭଲ ଲାଗିଲା, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରି ନା ଭୁଲ ଯେନ୍ତା କରିଦେବ। ତ ଫେର୍ ଭେଟ ପଡ଼ମା କାଲିକା। Bye friends.